ଅଞ୍ଚଳରୁ ଜାତୀୟ ସ୍ତରୀୟ ଖେଳ ପ୍ରତିଯୋଗିତା। ଖେଲୋ ଇଣ୍ଡିଆ ଜୁଡୋ ପ୍ରତିଯୋଗିତାରେ ପାରାଦୀପ ବାଲିଝରା ବସ୍ତି ଘୋଲାପଡ଼ାର ନବମ ଶ୍ରେଣୀର ଝିଅ ଲକ୍ଷ୍ମୀ ବର୍ମନଙ୍କୁ ମିଳିଛି ସଫଳତା। ଗତ ସେପ୍ଟେମ୍ବର 27ରୁ 31 ତାରିଖ ମଧ୍ୟରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୌହାଟୀରେ ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ସିଲଭର ମେଡାଲ ହାସଲ କରିପାରିଛନ୍ତି ଲକ୍ଷ୍ମୀ। କିନ୍ତୁ ବସ୍ତି ଅଞ୍ଚଳରେ ରହୁଥିବା ଲକ୍ଷ୍ମୀଙ୍କ ପରିବାର ଏବେ ବି ଦୁଃଖ କଷ୍ଟରେ ଦିନ ବିତାଉଛନ୍ତି। ଜରିପାଲରେ ତିଆରି ଘରେ ରହିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଘର ଚଳିବା ପାଇଁ ପରିବାର ଲୋକେ ଅନ୍ୟ ଘରେ ମଜୁରୀ ଖଟୁଛନ୍ତି। ଲକ୍ଷ୍ମୀ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ସହାୟତାରେ ପ୍ରଶିକ୍ଷଣ ନେଇ ଏବେ ସୁନାମ ଅର୍ଜନ କରିଛନ୍ତି।
ତା ଘର ନାହିଁ, ତାର ଖାଇବା ପାଇଁ ଘରେ କିଛି ନାହିଁ। ବାପା ଦିନ ମଜୁରିଆ, ତାପରେ ମା ବି ଚାଲି ଯାଇଛନ୍ତି, ମା ବି ମରିଯାଇଛନ୍ତି। ତାଙ୍କର ଘରେ ବାଉଁଶ ଘର, ଯେଉଁଟାକି ମାନେ ବର୍ଷା ଖରା ଶୀତ ସବୁ ସହିକି ସେ ଜାଗାରେ ରହିକି, ସେ ଜାଗାରୁ ଆସି ପ୍ରାକ୍ଟିସ୍ କରି ଆଜି ମେଡ଼ାଲ୍ ଆଣିପାରିଲା ଆମ ରାଜ୍ୟ ପାଇଁ, ସେଇଟା ଗୋଟେ ବହୁତ ଗର୍ବର କଥା।
ଆମ ମ୍ୟାମ୍ ଲୋପାମୁଦ୍ରା ପତି ଆଉ ବିଶ୍ୱଜିତ ମହାନ୍ତି, ତାଙ୍କର ସପୋର୍ଟ ରହିଛି ମୋ ସାଙ୍ଗରେ। ମୋର ଯେତେବେଳେ ଖାଇବା ପିଇବା ବହୁତ ହି ଅସୁବିଧା ହୁଏ, ସାର୍ ମ୍ୟାମ୍ ହିଁ ଦିଅନ୍ତି ଖାଇବା ପାଇଁ, ବହୁତ ହି ହେଲ୍ପ କରିଛନ୍ତି ମ୍ୟାମ୍। ବାବା ବହୁତ ହି ମନା କରନ୍ତି ଯାଆନା ବୋଲି, ଖେଳିବାକୁ ଯାଆନା, ସେ ଖେଳରେ କ'ଣ ମିଳିବ କି ନାହିଁ। ତଥାପି ମୁଁ ଗେମ୍ ମୋର ପ୍ରାକ୍ଟିସ୍ ମୋର ମୁଁ ମୋର ଜାରି ରଖିଛି, କେବେ ବି ବନ୍ଦ କରିନି। ମୋର ଯାହା ଯେତେବେଳେ ଅସୁବିଧା ହୁଏ, ମୁଁ ମୋ ମ୍ୟାମ୍ ସାର୍ଙ୍କୁ ହିଁ କୁହେ, ମ୍ୟାମ୍ ସାର୍ ବହୁତ ହି ହେଲ୍ପ କରନ୍ତି।
ଜୁଡୋ ମେଡାଲିଷ୍ଟ ଲକ୍ଷ୍ମୀ ପିଲାଦିନୁ ନିଜ ମାଙ୍କୁ ହରାଇଛନ୍ତି। ଦୁଇ ଭଉଣୀ ଓ ବାପା ଜରି ପାଲ ତଳେ ଦିନ କାଟୁଛନ୍ତି। ଘରେ ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ତଥାପି ସେ ହାରି ନାହାନ୍ତି। ଫୁର୍ସତ ମିଳିବା ମାତ୍ରେ ସେହି ଜରିପାଲ ଘରେ ମଧ୍ୟ ତାଙ୍କର ଖେଳ ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କ କୋଚ୍ ନିଃଶୁଳ୍କରେ ପ୍ରଶିକ୍ଷଣ ଦେବା ସହ ସଦାସର୍ବଦା ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ତେବେ ଲକ୍ଷ୍ମୀ ଆଗକୁ ଆନ୍ତର୍ଜାତିକ ସ୍ତରରେ ଜୁଡୋ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଘରଟିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆମରି ବସ୍ତିର ଗୋଟେ ଝିଅ ଯାଇକି ଆସାମରେ ଯାଇକି ସେ ସେକେଣ୍ଡ ପ୍ରାଇଜ୍ ନେଇକି ଆସିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଗୋଟେ ଗରିବ ଘରର ପିଲା ସେ ତାର ନିଜ କଷ୍ଟରେ ଏତେ କଷ୍ଟ କରିକି ସେ ଆସାମ ବାଗିଆ ଜାଗାକୁ ଯାଇକି ସେ ସେକେଣ୍ଡ ପ୍ରାଇଜ୍ ଆଣିବା ବହୁତ ବଡ଼ କଥା।
ଆମେ ଦେଖିଲୁ ଯେତେବେଳେ ଆସିଲା, ତେତେ ଆମ ଛାତି କୁଣ୍ଢେ ମୋଟା ହେଇଗଲା ଯେ ଯାହା ହଉ ଆମ ଝିଅଟା କିଛି ଗୋଟେ କରିକି ଆସିଛି, ଆମ ନାଁ ରଖିଛି, ଆମର ମୁଣ୍ଡ ଉଞ୍ଚା କରି ରଖିଛି ଆମ ଝିଅଟା। ଆମେ ସେଇଟା ସଦାବେଳ ପାଇଁ ତାକୁ ଅନୁରୋଧ କରୁଛୁ, ମା ତୁ ସଦାବେଳେ ଭଲରେ ଥା, ଭଲରେ ଏମିତି ଉନ୍ନତି କର।
ନ୍ୟାସନାଲ ଜୁଡୋ ପ୍ରତିଯୋଗିତାରେ ଓଡ଼ିଶାର 30 ଜଣ ଖେଳାଳିଙ୍କୁ 8ଟି ପଦକ ମିଳିଥିବା ବେଳେ ଜଗତସିଂହପୁର ଜିଲ୍ଲା ପାରାଦୀପ ଜୁଡୋ ପ୍ରତିଯୋଗୀଙ୍କୁ 4ଟି ପଦକ ମିଳିଛି। ଅଳ୍ପକେ ଗୋଲ୍ଡ ମେଡାଲରୁ ବଞ୍ଚିତ ହୋଇଥିବା ବସ୍ତି ଅଞ୍ଚଳର ଝିଅ ଲକ୍ଷ୍ମୀ ବର୍ମନ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପାରାଦୀପରୁ ନାରାୟଣ ବେହେରାଙ୍କ।